ପରେ ସମ୍ବଲପୁରରେ ମହାଦୁର୍ନୀତି। କୃଷି ଯନ୍ତ୍ରପାତି କିଣାରେ ଦୁର୍ନୀତି ଅଭିଯୋଗ। ବାମରା ବ୍ଲକ ଜରାବଗା ପଂଚାୟତରେ ହୋଇଛି ଦୁର୍ନୀତି। ଯନ୍ତ୍ରପାତି କିଣା ବାବଦକୁ ଆସିଥିବା ସବସିଡି ପଇସାର ହରିଲୁଟ୍। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଘଟଣାରେ ସେଲ୍ସମ୍ୟାନ ଓ ଡିଲରଙ୍କ ସମ୍ପୃକ୍ତି ରହିଛି। ତେବେ ଅଭିଯୋଗ ପରେ ଖୁସି ଏଗ୍ରିକଲଚର ଡିଲର ଏବଂ ସେଲ୍ସମ୍ୟାନ ଫେରାର ଅଛନ୍ତି।
ଏଟା ଠକିକିରି ନେଲା, ଏତ୍କି ପଇସା ବହରାଲା ଆଉ ନେଇଗଲା। ଆଉ ତାର୍ ମନେ ମନେ ଗାଡ଼ି କାଣା କାଣା ଲେଖିକିରି ଆନି ଆଇଛେ, ଆମର୍ ଜଣାନି। ନେଇକିନି ଆମର୍ କାହିଁ ଜମିବାର ଯେ ଆମେ ଗାଡ଼ି ଘିନ୍ମୁ? ଆମେ ତ ଜାନିନି ଆଉ କେନ୍ ଗାଡ଼ି ଘିନ୍ମୁ।
ଘଟଣା ନେଇ ଭିଜିଲାନ୍ସ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ସମସ୍ତ ଚାଷୀ। ଅଭିଯୋଗ ଆଧାରରେ ଠକେଇର ଶିକାର ହୋଇଥିବା ଚାଷୀଙ୍କର ତଥ୍ୟ ସହ କୃଷି ବିଭାଗ କର୍ମଚାରୀଙ୍କର ସମସ୍ତ ତଥ୍ୟ ମଗାଯାଇଥିବା କହିଛନ୍ତି ଭିଜିଲାନ୍ସ ଏସ୍ପି।
ଯେଉଁ କୃଷି ଯନ୍ତ୍ରପାତି ଯୋଗାଇବା ପାଇଁ ଯେଉଁ ପ୍ରକାର ଘୋଟାଲା ହେଇଛି ବୋଲି ସେମାନେ ମହଲକୋଟର କିଛି ଲୋକ ଆସି ଆମକୁ ଲିଖିତ ଆକାରରେ ଜଣାଇଥିଲେ, ତା ଉପରେ ବର୍ତ୍ତମାନ ଆମେ ତଦନ୍ତ ଏନକ୍ୱାରି ଗୋଟେ କରୁଛୁ, ଆରମ୍ଭ କରିଛୁ। ଏନକ୍ୱାରି କଲା ପରେ ଯାହା ବାହାରିବ ସେ ଅନୁସାରେ ଆମେ ଆଗେଇବୁ ଏବଂ କଲପ୍ରିଟ୍ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ।
ଘଟଣାର ତଦନ୍ତ ଆରମ୍ଭ ହୋଇଥିଲେ ବି କେବେ ଦୋଷୀଙ୍କୁ ଦଣ୍ଡ ଏବଂ ଚାଷୀଙ୍କୁ ନ୍ୟାୟ ମିଳୁଛି ତାକୁ ହିଁ ଅପେକ୍ଷା। ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।